ଆଜି ଆମେ ଶିଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ତ୍ରୟୋଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ। ହଉ, ଅଭ୍ୟାସ କାର୍ଯ୍ୟ 13.1। ସେ କହିଛି, 1 ନମ୍ବରରେ କହିଛି ସ୍କେଲ୍ ବ୍ୟବହାର କରି 4.2 ସେମି ଓ 6 ସେମି, 6 ସେମି ମାପର ଗୋଟେ ରେଖାଖଣ୍ଡ। ରେଖାଖଣ୍ଡ ଯେଉଁଟାକି ଏଟାକୁ ରେଖାଖଣ୍ଡ କହନ୍ତି, ଆଉ ଏଟାକୁ ରଶ୍ମି କହନ୍ତି, ଆଉ ଏଟାକୁ ସରଳ ରେଖା କହନ୍ତି। ହଁ, ରେଖାଖଣ୍ଡ ଆମର କାହାକୁ କୁହାଯାଏ ନା, ଯେଉଁଠି ଧରାଯାଉ ଆମେ ନେଲେ 4 10, 10 ସେମି। ପ୍ରଥମଟା କ'ଣ? ଗୋଟେ ସରଳ ରେଖା। ସରଳ ରେଖାର ଯଦି ଆମେ ଏଇଠି ଖଣ୍ଡେ, ମାନେ ଗୋଟେ ପଟେ ଯଦି ଖଣ୍ଡେ କରିବା, ତାହେଲେ ଏଇଟା ଆମର କ'ଣ କୁହାଗଲା? ରଶ୍ମି। ଇଏ ସରଳ ରେଖା, ଇଏ ରଶ୍ମି। ଆଉ ଏଇଥିରେ ଯଦି ଖଣ୍ଡେ ନେଇ ଆସିବା, ଏଇ ଖଣ୍ଡଟା ହେଉଛି କ'ଣ? ରେଖାଖଣ୍ଡ। ରେଖାଖଣ୍ଡ। ତେଣୁ ଆଜି ଆମେ କ'ଣ ଅଙ୍କନ କରିବା? 4.2ର ଗୋଟେ ରେଖାଖଣ୍ଡ ଆଉ 6 ସେମି ମାପର ଗୋଟେ ରେଖାଖଣ୍ଡ। 4.2 ପ୍ରଥମେ ଅଙ୍କନ କରିବା। ତେଣୁ ଏଇଠି ଆରମ୍ଭ କରିବା। ଦେଖନ୍ତୁ, 4.2 ହେଇଯାଇଛି। ତେଣୁ ଇଏ ୟାର ନାଁ ଦେଇଦେବା କ ଖ, କ ଖ ରେଖାଖଣ୍ଡ। ଏ 4.2ର। ତାପରେ ଆମେ ଅଙ୍କନ କରିବା 6 ସେମି, ଏଇଠିରୁ ଏପଟେ 6 ସେମି। ତେଣୁ ଇଏ ହେଇଗଲା 6 ସେମିର ରେଖାଖଣ୍ଡ। ଖ ଗ ରେଖାଖଣ୍ଡ ନା, ଗ ଏବଂ ଘ ରେଖାଖଣ୍ଡ। ଇଏ ହେଉଛି 6 ସେମି। ରେଖାଖଣ୍ଡ ଶିଖିଲେ। ଏବେ ଆମେ ୟା ପାଇଁ ଆମେ 4 ନମ୍ବରରେ ରହୁଛି ଯେ କେଉଁ କେଉଁ ସୋପାନ ଦେଇ ଆମେ କାର୍ଯ୍ୟଟା କଲେ। ତେଣୁ ପ୍ରଥମେ ଆମେ କ'ଣ କଲେ? ଯଦି ଆମେ କେବଳ ସ୍କେଲରେ ବ୍ୟବହାର କରି କରୁଛେ, ତ ପ୍ରଥମେ ଆମେ ସ୍କେଲ୍ ବସେଇ 0ରୁ 6.2, ଏଇ 4.2 ପର୍ଯ୍ୟନ୍ତ ଗାର ଟାଣିଲେ। ଇଏ ହେଉଛି ରେଖାଖଣ୍ଡ ହେଲା। ଦେନ୍ ସ୍କେଲ୍ କମ୍ପାସ ସାହାଯ୍ୟରେ ଯଦି ଦେଖାଯିବ, ତ କମ୍ପାସରେ ଆମେ ହେଉଛି ଚିହ୍ନ ନେଇ, କମ୍ପାସ ସ୍କେଲରୁ ଚିହ୍ନ ନେଇ ହେଉଛି ଗାର ଟାଣିଦେଲେ ସିଏ ହେବ ଦ୍ୱିତୀୟ। ଏବେ ଆମେ ଶିଖିବା ବୃତ୍ତ କରିବା କେମିତି। ହଁ, ଆମେ ଏବେ ବ୍ୟାସାର୍ଦ୍ଧ ନେଇଯିବା। ଆମର ବୃତ୍ତର ଯେଉଁଟାକୁ ଏଇଟା ଆମର ବୃତ୍ତ। ବୃତ୍ତର ଏଇ ପୋଜିସନଟା, କେନ୍ଦ୍ରବିନ୍ଦୁ ଯେଉଁଟା ନେଇକି ଆମେ ଚାପ ଅଙ୍କନ କଲେ, ଯେଉଁଟାକୁ ନେଇକି ଆମେ ଚାପ ଏମିତି ଯେମିତି ଚାପ ଅଙ୍କନ କଲେ, ଏଇଟା ଆମର ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧ, ସନ୍ଧ୍ୟାଟାକୁ ବ୍ୟାସ। ତେଣୁ ବ୍ୟାସର ଅଧାଟାକୁ ବ୍ୟାସାର୍ଦ୍ଧ କୁହାଯାଏ। ଆଉ ଆମେ ଏବେ ଗୋଟେ ଅଙ୍କନ କରିବା ବୃତ୍ତ କମ୍ପାସ ସାହାଯ୍ୟରେ। ସେମି, 2 ସେମିର ଗୋଟେ, 2 ସେମିର ଗୋଟେ ଅଙ୍କନ କରିବା। ବୃତ୍ତ ଅଙ୍କନ କଲେ। ଏଇଠି ଆମର ଯେଉଁ କେନ୍ଦ୍ରବିନ୍ଦୁ ନେଲେ, ମଝିଟାକୁ କେନ୍ଦ୍ରବିନ୍ଦୁ, ଆଉ ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ, ସନ୍ଧ୍ୟାଟା ହେଉଛି ବ୍ୟାସ। ଆଙ୍କ ମଧ୍ୟରେ ଯେଉଁ ଏଇଆ ସବୁ ଗୋଟେ ଗୋଟେ ଜ୍ୟା। ତେଣୁ ବୃତ୍ତ ବିଷୟରେ ଆଜି ଜାଣିଲେ ଏବଂ ରେଖାଖଣ୍ଡ ବିଷୟରେ ଜାଣିଲେ। ନେକ୍ସଟ ଟାଇମ୍ ଆମେ ତ୍ରିଭୁଜ, ରେଖାଖଣ୍ଡକୁ ନେଇକି କେମିତି ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ହୁଏ ଜାଣିବା।